ପବିତ୍ର ବିଜୟା ଦଶମୀରେ ଦିନଲିପ୍ ଲାଇଭ୍ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ କୋରଡ଼କଣ୍ଟା ପୂଜା ମଣ୍ଡପରେ। ରାଜଧାନୀ ଭୁବନେଶ୍ୱରରୁ ଟିକିଏ ଦୂରରେ ଏ ପୂଜା ମଣ୍ଡପ ଲୋକମାନଙ୍କୁ ଆକର୍ଷିତ କରୁଛି। ଏହାର ନିଆରା ଯେଉଁ ସାଜସଜ୍ଜା ରହିଛି, ତାହା ଲୋକମାନଙ୍କୁ ଆକର୍ଷିତ କରୁଛି। ତେବେ ଆସନ୍ତୁ, ଆମ ସହିତ ଆମେ କଥା ହେବା। ଯେଉଁ କମିଟି ରହିଛି, କୋରଡ଼କଣ୍ଟାର କମିଟି ରହିଛି, କ'ଣ ରହିଛି ପୂଜାର ସ୍ପେଶାଲିଟି, ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ପାଇଁ ରାଜଧାନୀ ଭୁବନେଶ୍ୱରରୁ ଟିକିଏ ଦୂରରେ ଏ ପୂଜା ମଣ୍ଡପ ଲୋକମାନଙ୍କୁ ଆକର୍ଷିତ କରୁଛି ଏହାର ସାଜସଜ୍ଜା ପାଇଁ। ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଏବଂ ବିଜୟା ଦଶମୀର ବହୁତ ସାରା ଶୁଭେଚ୍ଛା। ମାଙ୍କର ଆଜି ବିଜୟା ଦଶମୀ।
ଆଜ୍ଞା।
ଯେତିକି ଖୁସି ସେତିକି ଦୁଃଖିତ ମଧ୍ୟ।
ବହୁତ ଦୁଃଖରେ ଆମେ ଗ୍ରହଣ କରୁଛୁ, କିନ୍ତୁ ମାଆଙ୍କର ଏଇ ଯେଉଁ ଆମର 13 ବର୍ଷ ହେଲେଣି ଦୁର୍ଗା ପୂଜା, ଆମର ସବୁଠୁ ବିଶେଷ ଗୁରୁତ୍ୱ ହେଉଛି ରାବଣ ପୋଡ଼ିଟା। ଆଉ ଛୋଟ ଗ୍ରାମରେ କିନ୍ତୁ ବହୁତ ଲୋକ ସମାଗମ ହୁଏ। ଆମର ମେଲୋଡ଼ି ହୁଏ, ପ୍ଲସ୍ ଭଜନ ସମାରୋହ ହୁଏ, ସବୁ ପ୍ରକାର ଯେମିତି ସାଜସଜ୍ଜାରେ ମାଆଙ୍କୁ ଆମେ ବି ବିଦାୟ ବି ମାଆଙ୍କୁ କରୁ।
କ'ଣ ରହିଛି ଆପଣ ଯେହେତୁ ଆମେ ଯଦି କହିବା ବଡ଼ ବଡ଼ ପ୍ୟାଣ୍ଡେଲ ରହୁଛି ଭୁବନେଶ୍ୱର, କଟକରେ, ଆଉ ଲୋକମାନେ ଆସୁଛନ୍ତି, କିନ୍ତୁ ଗୋଟେ ଶାନ୍ତ ପରିବେଶ ଭିତରେ ପୂଜା ମଣ୍ଡପ ଆମେ ଦେଖିଲୁ ଆଉ ରାବଣ ପୋଡ଼ି ମଧ୍ୟ ଆପଣଙ୍କର ରହିଛି। କେତେ ଲୋକଙ୍କର ସମାଗମ ହୁଏ, କେମିତି କ'ଣ ପ୍ରକ୍ରିୟା ରହିଥାଏ?
ଦେଖନ୍ତୁ, ଆମର ଏଠି ମ୍ୟାକ୍ସିମମ୍ 20ରୁ 30 ହଜାର ଭିତରେ ଲୋକ ଗ୍ୟାଦରିଂ ହୁଅନ୍ତି ରାବଣ ପୋଡ଼ି ଦର୍ଶନ କରିବା ପାଇଁ। ଆମର ରାବଣ ପୋଡ଼ିଟା ଯେଭଳି ଭାବରେ ଦର୍ଶକମାନେ ଦେଖିବେ ଶାନ୍ତି ଶୃଙ୍ଖଳା ଭାବରେ, ବ୍ୟାରିକେଡ଼ ମଧ୍ୟ ଆମେ ନିର୍ମାଣ କରିଛୁ। ତା ସହିତ କ'ଣ ହେଉଛି, ଆମେ 200 ଭଳିଆ ଆମର ଭଲେଣ୍ଟିୟର ମେମ୍ବରମାନଙ୍କୁ ଆମେ ସଜାଗ ସବୁବେଳେ ପାଇଁ ରଖିଛୁ। ଯଦି କୌଣସି ଲୋକଙ୍କର କ୍ଷୟକ୍ଷତି ହେଲା କିମ୍ବା ଯିବା ଆସିବାର ଅସୁବିଧା ହେଲା କି ଭେହିକିଲ୍ ରସ୍ ହେଲା, ସେମାନଙ୍କୁ ସବୁ ପ୍ରୋଟେକ୍ସନ୍ ଦେଇ ତାଙ୍କ ପାଖରେ ଦେଖାଇବା ପାଇଁ ଆମେ ବହୁତ ଗୁରୁତ୍ୱ ଦେଇଥାଉ। ତା ସହିତ ଆଜି କ'ଣ ହେଉଛି, ବିଜୟା ଦଶମୀ। ଏଇ ବିଜୟା ଦଶମୀରେ କ'ଣ ହୁଏ, ଆମେ ଯେଉଁ 3 ଦିନ ଧରି ମାଆଙ୍କୁ ପୂଜା କରି ଆସିଛୁ, ଆଜି ଆମ ସମସ୍ତେ ବିମୋହିତ, ବହୁ ମନ ଦୁଃଖରେ ଅଛୁ ଯେ କି ଆମେ ମା ଆମଠାରୁ ଆଜି ବିଦାୟ ନେବେ। କିନ୍ତୁ ସେଇଟା ଆମେ କେବେ ଭାବୁନୁ ବିଦାୟ ବୋଲି, ଆମେ ସେଇଟା ଭାବୁ ସେଇଟା ପ୍ରାରମ୍ଭିକ। କାହିଁକି ନା ଯେମିତି ଶତ୍ରୁକୁ ବିନାଶ କରନ୍ତି ମା, ସେଇଭଳି ଆଜି କୌଣସି ଆମ ପାପନାଶକ ଶତ୍ରୁକୁ ଆମକୁ ଆଜି ବିଦାୟ ଦେବା ପାଇଁ ଆମେ ଏଠି ମାଆକୁ ଆବିର୍ଭାବ କରିଥିଲୁ। ଏଇଟାକି ଆମେ ସମର୍ପଣ ହେଉଛି। କିନ୍ତୁ ଆମେ କହିବାକୁ ଗଲେ ଆମର ଏଇ ଯେଉଁ ପୂଜାଟି ଅନୁଷ୍ଠାନ କରୁ, ଯେଉଁଟାକି ଆପଣ କହିଲେ ଆମର କିଛି ଦୂରରେ ଏଇଟା ହେଉଛି ସହରଠାରୁ, କିନ୍ତୁ ସହର ଆଉ ଗାଁ ଭିତରେ ଡିଫରେନ୍ସଟା ଆପଣ ଟିକେ ବୁଝନ୍ତୁ ନା କ'ଣ ନା ଗ୍ରାମ ଆଉ ସହର ଭିତରେ ଆମେ କାଲି ଥିଲା, ଗତକାଲି କୁନି ପ୍ରତିମାଙ୍କର ଡ୍ୟାନ୍ସ ଗ୍ରୁପ୍, ଯେଉଁଟାକି ଆମ ଗାଁରେ କୁନି କୁନି ପ୍ରତିମାକୁ ଉତ୍ସାହିତ କରି, ମୋଟିଭେଟ୍ କରି ଉପରକୁ ଉଠାଇବା ଆମର ମୂଳ ଲକ୍ଷ୍ୟ ଥିଲା। ତତ୍ ସହିତ କ'ଣ ହେଉଛି ନା ଆମର ମାଆଙ୍କୁ ଯେଉଁ ଆବିର୍ଭାବ କରାଯାଇଥିଲା, ସ୍ନାନ କରାଯାଇ, ସେ ସପ୍ତତୀର୍ଥରୁ ଜଳ ଆସିକି ଏଠି ସ୍ନାନ କରାଯାଇଥାଏ। ତା ସହିତ କ'ଣ ହେଉଛି ନା ଆମର ରାଗ, ହିଂସା, ମୋହ ସବୁ ଛାଡ଼ି ସାମାଜିକ ସୁରକ୍ଷା କରିବା ହେଉଛି ଆମର ଏକ ମୂଳ ମନ୍ତ୍ର ଥିଲା।
ନିହାତି ଏବେ ଯାହା ଶୁଣୁଥିଲେ, କେମିତି ଭାବେ ସାମାଜିକ ସେବା କରିବା ଯେଉଁ ମୂଳ ମନ୍ତ୍ର କଥା କହୁଥିଲେ। ସାର୍, ଆପଣଙ୍କ ପୂଜା କମିଟି ଆଜି ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ କରୁଛି।
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ନାଇଁ, ତଥାପି ଯେତେ ଖୁସି ଥିଲେ ମଧ୍ୟ ରାବଣ ପୋଡ଼ି ସରିଗଲେ ଦୁଃଖଟା ଆସିଯାଏ। ତେଣୁକରି ମାଆଙ୍କୁ ଆମେ ଯେଉଁ 4 ଦିନ କାଳ ଆମେ ଆଣିଛୁ, ଆମ ମଣ୍ଡପରେ ରଖିଛୁ, ବିଦାୟ ଦେବୁ ଆଜି, ସେଇଟା ବହୁତ ମନର ଦୁଃଖ କଥା। ତେଣୁକରି ଆଉ କ'ଣ କରିବା, ସବୁ ବର୍ଷ ତ ସେମିତି ହେଉଛି, ଆମେ କ'ଣ ଆଉ ଆଜି ନୂଆ କରୁଛେ ନା କ'ଣ? ତେଣୁକରି ଆମର ଭଲ ବଡ଼ ଆକର୍ଷଣ ହେଉଛି ରାବଣ ପୋଡ଼ି। ତେଣୁକରି ଆମର ଏଠି 10-15 ହଜାର ଲୋକ ହୁଅନ୍ତି ରାବଣ ପୋଡ଼ିରେ। ଆଉ ଭଲ ପ୍ରୋଗ୍ରାମ ବି ଅଛି ରାତିକି ଆମର ଡ୍ୟାନ୍ସ ପ୍ରୋଗ୍ରାମ ପିଲାଙ୍କର। ଏମିତି ସବୁ ସରିଲା ପରେ ମାଆଙ୍କୁ ବିଦାୟ ଦେବୁ। ରାବଣ ପୋଡ଼ା ସରିଲା ପରେ ତାପରେ କାଲି ଆସନ୍ତାକାଲି ଭସାଣି ଅଛି, ମାଆଙ୍କୁ ନେଇ ବିଦାୟ ଦେବୁ।
ଓଁ ଦେବୀ ପ୍ରପନ୍ନାତେ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଓଁ ଦେବୀଙ୍କର ଆଜି ଆଗମନ ଆସିଥିଲେ, 4 ଦିନ ହେଲା ବହୁତ ଖୁସିରେ ଆମେ ଥିଲୁ। ଆମେ ବି ଏଠି ବହୁତ ଖୁସିବାସି କରୁଥିଲୁ। ବିଜୟା ଦଶମୀରେ ଅପରାଜିତା ପୂଜା ସାରିଲା ପରେ ଆମକୁ ବହୁତ ମନ ଦୁଃଖ ଲାଗୁଛି।
ତ ମାଙ୍କର ଆଉ କିଛି ସମୟ ପରେ ବିସର୍ଜନ ରହିଛି, ତାପରେ ପୁଣି ବର୍ଷ ଅପେକ୍ଷା।
ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା। କିଏ ଥିବେ, କିଏ ନଥିବେ, ମା ଆସିବେ, ମା ଯିବେ, ଏଇଟା ହେଉଛି ବିଧିର ବିଧାନ।
ଆଜି କ'ଣ ମାନେ ନୀତିକାନ୍ତି ରହିଥିଲା ମାଙ୍କର?
ଆଜି ରହିଥିଲା ସୂର୍ଯ୍ୟ ପୂଜା, ଦେବୀଙ୍କ ସ୍ନାନ, ଉପଚାର ଆଉ ଅପରାଜିତା ପୂଜା ଆଉ ପୂର୍ଣ୍ଣାହୁତି ସରୁ। ଆଉ
ମାଙ୍କର ବିସର୍ଜନ ପ୍ରକ୍ରିୟା?
ଏ ପୂର୍ଣ୍ଣାହୁତି ହେବ ଆମର ବିସର୍ଜନ ପ୍ରକ୍ରିୟାରେ ଆଉ।
ଆଚ୍ଛା।
ରାତିରେ ମଧ୍ୟ ରାବଣ ପୋଡ଼ି ଏଠି ଅନୁଷ୍ଠିତ ହେବ।
ଏଠି ବହୁତ 5 ବର୍ଷ ହେଲା ଆମେ ଆସିଲା ଦିନଠାରୁ ରାବଣ ପୋଡ଼ି ଏଠି 15,000 ପରେ ଲୋକ ସମାଗମ ହୁଅନ୍ତି।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।